ଟେଣ୍ଟ ହାଉସ୍ରେ ଅଗ୍ନିକାଣ୍ଡ ଘଟି କୋଟିଏ ଟଙ୍କାର ଟେଣ୍ଟ ସାମଗ୍ରୀ ଜଳିପୋଡ଼ି ପାଉଁଶ। ରଣପୁର ବ୍ଲକ କନ୍ଧ ନୟାଗଡ଼ ଗ୍ରାମର ବଳଭଦ୍ର ପ୍ରଧାନଙ୍କ ଟେଣ୍ଟ ହାଉସ୍ରେ ବିଳମ୍ବିତ ରାତିରେ ନିଆଁ ଲାଗି କୋଟିଏ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ସମସ୍ତେ ଶୋଇପଡ଼ିଥିବା ବେଳେ ହଠାତ୍ ଟେଣ୍ଟ ହାଉସ୍ରେ ନିଆଁ ଲାଗିଯାଇଥିଲା। ଟେଣ୍ଟ ହାଉସ୍ ଭିତରେ ଦୁଇ ଜଣ କର୍ମଚାରୀ ଶୋଇଥିବା ବେଳେ ପ୍ରାଣ ବିକଳରେ ଦୌଡ଼ି ବାହାରକୁ ଆସି ଚିତ୍କାର କରିଥିଲେ ଏବଂ ଗ୍ରାମବାସୀମାନେ ପହଞ୍ଚି ନିକଟସ୍ଥ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଏହି ସମୟ ଭିତରେ ଟେଣ୍ଟର ବୈଦ୍ୟୁତିକ ଉପକରଣ, ଦୁଇଟି ବାଇକ୍ ଓ ଟାଟା ଏସି ଓ ବହୁ ନାମୀ ଦାମୀ କମ୍ପାନୀର ସାଉଣ୍ଡ ଓ ଲାଇଟ୍ ଏବଂ ଅତ୍ୟାଧୁନିକ ମେସିନ୍ ଇତ୍ୟାଦି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ ଟେଣ୍ଟ ହାଉସ୍ ମାଲିକ ସର୍ବସ୍ୱ ହରାଇ ଭାଙ୍ଗି ପଡ଼ିବା ସହିତ କିଛି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି।
ଅରୁଣ କୁମାର ସୁବୁଦ୍ଧି, ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି, କନ୍ଧନାୟଗଡ଼ ଗ୍ରାମ ପଞ୍ଚାୟତ।
କ'ଣ କେମିତି କାଲି ରାତିରେ ଅଗ୍ନିକାଣ୍ଡ ଘଟିଲା?
ଆମ ଗ୍ରାମ ପଞ୍ଚାୟତ ସ୍ଥିତ ବଳଭଦ୍ର ପ୍ରଧାନଙ୍କର ଯେଉଁ ଟେଣ୍ଟ ହାଉସରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ଏହା ବିଳମ୍ବିତ ରାତିରେ ଘଟିଛି ଏବଂ ଏଥିରେ ଆମେ ଯାହା ଦେଖିବା ପରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱର ସମ୍ପତ୍ତି ନଷ୍ଟ ହୋଇଛି। ତାଙ୍କର ଅତ୍ୟାଧୁନିକ ଯେଉଁ ସାମଗ୍ରୀ, ସାଉଣ୍ଡ ସେକ୍ସନ୍, ଟେଣ୍ଟ କନା, ତାଙ୍କର ଦୁଇ ଦୁଇଟା ବାଇକ୍, ଟାଟା ଏସି, ଏମିତି ଅନେକ ଜିନିଷ ଗୁଡ଼ାଏ, ତାଙ୍କର ଲାଇଟ୍, ସବୁ ଜିନିଷ ଗୁଡ଼ା ପଡ଼ିଯାଇଛି। ଆମ ଅଞ୍ଚଳର ସେ ଜଣେ ସବୁଠୁ ବରିଷ୍ଠ, ପୁରୁଣା, ବହୁତ ତାର ବଡ଼ ବଡ଼ ଇଏ ଥାଏ, ସବୁ ଜିନିଷ ସବୁଠୁ ବଡ଼ ଇଏ ଥାଏ। ତେଣୁ ବହୁତ ଗୁଡ଼ିଏ କ୍ଷତି ହେଇଛି। ଏବଂ ସେଇଥିରୁ ସେ ନେଇକି ବ୍ୟାଙ୍କ ଲୋନ୍ କରିଥିଲେ ଏବଂ ତାଙ୍କର ନିଜସ୍ୱ ପାଣ୍ଠି ବିନିଯୋଗ କରିକି ଏଇଟା ବହୁତ ପ୍ରୋଗ୍ରେସ୍ କରିଥିଲେ। ଆଉ ସେ ବର୍ତ୍ତମାନ ତାଙ୍କ ଆର୍ଥିକ ପରିସ୍ଥିତି ପୁରା ଦୁର୍ବଳ ହେଇଗଲା। ସେଇଥିରୁ ସେମାନେ ତାଙ୍କ ପରିବାର ଚଳୁଥିଲେ। ଏହା ବହୁତ ମର୍ମନ୍ତୁଦ ଘଟଣା ଗୋଟେ ଘଟିଛି।
ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ ଅନୁରୋଧ କରିବୁ, ଏହାର ତଦନ୍ତ କରାଯାଇ ଆମେ ପୋଲିସକି ତ ଲିଖିତ ଏତଲା ଦେଇଛୁ।
ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ଭାରତ।